ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ପାଟପୁର ଦ୍ୱିତୀକିଣ୍ଡି ଗାଁରେ ଭୁସୁଡ଼ିଲା ପୁରୁଣା ମନ୍ଦିର। ରାଧାକୃଷ୍ଣ ମନ୍ଦିର ଭୁସୁଡ଼ିବା ଫଳରେ 3 ଜଣ ଫସି ରହିଥିଲେ। ସମସ୍ତଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ ମନ୍ଦିର ଭୁସୁଡ଼ିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ମନ୍ଦିରଟି ବହୁ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ରାଜଧାନୀରେ ପୁଣି ଲେଉଟିଲା ଡେଙ୍ଗୁ। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା 190 ଡେଙ୍ଗୁ ଆକ୍ରାନ୍ତଙ୍କ ଭିତରୁ କ୍ୟାପିଟାଲ ହସ୍ପିଟାଲରେ 14 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ଭିତରେ ସାଲିଆ ସାହିରୁ 2 ଜଣ ରୋଗୀ ଅଛନ୍ତି। ସାଲିଆ ସାହିରେ ପ୍ରାୟ 90 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ମଶା ଧୂଆଁ ପଡ଼ୁନଥିବାରୁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। କିଛିଦିନ ଭିତରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବରଗଡ଼ ଅମ୍ବାଭୋନାରେ ବୃଦ୍ଧାଙ୍କ ଅନାହାର ମୃତ୍ୟୁ ଅଭିଯୋଗ। ମୃତକ କପାସିରା ଗାଁର ବୃଦ୍ଧା ଲକ୍ଷ୍ମୀ ମିର୍ଦ୍ଧା ଚାଉଳ ପାଇଁ ବାରମ୍ବାର ଯିବା ପରେ ବି ସେ ପଞ୍ଚାୟତରୁ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଅମ୍ବାଭୋନା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପେଟରେ ଦାନା ନାହିଁ କି ଆଖିରେ ନିଦ ନାହିଁ, ଭୋକ ଆଉ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 6 ପ୍ରାଣୀ। ଏଭଳି ଦୁର୍ଦ୍ଦଶାରେ ଗତି କରୁଛନ୍ତି କେନ୍ଦ୍ରାପଡ଼ା ବୋଧ ଗାଁର ଉତ୍ତମ ରାଉତଙ୍କ ପରିବାର।
ତାଙ୍କ ଦେହ ତ ଭଲ ନାହିଁ, ପାରାଲିସିସ୍। ଆଉ ବୋଉଙ୍କ ଦେହ ତ ପୁରା ସିରିୟସ୍ କ'ଣ ଥିଲା, ପୁରା କ୍ୟାନ୍ସରକୁ ଗତି କରିଥିଲା। ଆଉ ଖାଇବାକୁ ତ ଘରେ କିଛି ନାହିଁ, ଖାଇବାକୁ ତ ଆଉ ମାଗିକି ଚଳିକିରି ଖାଉଛୁ, କିଏ ଦେଲେ ଦଉଛି ନହେଲେ ନାହିଁ, ଏଇଭଳିଆ ହେଇକିରି ରହୁଛୁ, ଆଉ କ'ଣ କରିବୁ।
କାନ୍ଦି କାନ୍ଦି ନିଜ ଅସହାୟ ପରିବାରର ଦୁଃଖ କାହାଣୀ ଜଣାଉଛନ୍ତି ଏହି ଯୁବତୀ ଜଣକ। ବାପା ପକ୍ଷାଘାତରେ ଶଯ୍ୟାଶାୟୀ, ମାଙ୍କୁ କ୍ୟାନ୍ସର। ସବୁ ଦୁଃଖ ଯେମିତି ଏକାଠି ମାଡ଼ି ବସିଛି ଏହି ପରିବାର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବୋଧଗାଁ ଉତ୍ତମ ରାଉତଙ୍କ ପରିବାର ଏବେ ଅତି ଦୁର୍ଦ୍ଦିନରେ ଗତି କରୁଛି। ଘରର ଏକମାତ୍ର ରୋଜଗାରିଆ ଉତ୍ତମ ପକ୍ଷାଘାତରେ ଶିକାର ହୋଇ ବିଛଣାରୁ ଉଠି ପାରୁନାହାନ୍ତି। ସ୍ତ୍ରୀ କମଳା ରାଉତ ସ୍ତନ କର୍କଟରେ ଆକ୍ରାନ୍ତ। ଖାଇବାକୁ ପଇସା ନାହିଁ, ତେଣୁ ଔଷଧ କଥା ପଚାରେ କିଏ? ଶ୍ରୀ ସତ୍ୟସାଇଙ୍କ ବିଭୂତି ଓ ପାଦୁକ ଏମାନଙ୍କ ପାଇଁ ପାଲଟିଛି ପଥି। ଘରେ ତିନିଟି ବଢ଼ିଲା ଝିଅ ସାଙ୍ଗକୁ ନାବାଳକ ପୁଅ ବଞ୍ଚିଛନ୍ତି ଭଗବାନଙ୍କ ଭରସାରେ।
ରୋଗ ହେଲା ତ ପଇସା ପାଇଲୁନୁ, ସାଇ ଆଶ୍ରମ ପଳେଇଲୁ। ଆଉ ସାଇ ଆଶ୍ରମ ଯାଇ ସେମିତି ପଡ଼ି ପଡ଼ିକି ସେଠି ଯାହା ବିଭୂତି ପାଣିରେ ଟିକେ ଆସିଲୁ। ଆଉ ରୋଗ ତ ଆଉ ଏପର୍ଯ୍ୟନ୍ତ ଭଲ ଟିକେ ହେଇନି। ତାପରେ ସ୍ୱାମୀ ତ ପଡ଼ିଗଲେ ଆଉ।
ଉତ୍ତମଙ୍କ ଘର ବୋଲି ବଖରୁଏ ଚାଳ ଛପର, ତା ଉପରେ ମାଡ଼ିଛି ପୋଇ। ଅର୍ଥାଭାବରୁ ଛପର ବି ହୋଇପାରୁନି। ବର୍ଷା ହେଲେ ଚାଳରୁ ପାଣି ଗଳୁଛି। ଅନ୍ତ୍ୟୋଦୟ ଚାଉଳ ଗଣ୍ଡେ ପାଉଥିଲେ ଯେ ତାହା 2 ବର୍ଷ ହେଲାଣି ବନ୍ଦ। ସାଇ ପଡ଼ିଶା ଯାହା ଯେମିତି ଦେଉଛନ୍ତି ସେଥିରେ ଚଳୁଛନ୍ତି ପରିବାରର 6 ସଦସ୍ୟ। ଅନେକ ସମୟରେ ଉପବାସରେ କଟୁଛି ଦିନ।
ବାପା ମୂଲ ଲାଗି ମୂଲ ଲାଗୁଥିଲେ, ଯେଉଁ ଯେତିକି ପଇସା ଆଣୁଥିଲେ ସେଇଠି ଦୁଃଖ ସୁଖରେ ଆମେ ଚଳି ଯାଉଥିଲୁ। ଆଉ ସରକାର ତ ତାଙ୍କର ରାସନ କାର୍ଡ଼ ଦେଉଥିଲେ, କାର୍ଡ଼ ତ ଦେଉଥିଲେ, କାଟିଦେଲେ। ଆଉ ବେଳ ପଡ଼ିବ ଆମେ 6 ଜଣ ବି ମରିଯିବୁ। ଆମେ ଖାଇବାକୁ ନ ପାଇଲେ ଆଉ କ'ଣ କରିବୁ?
ତେବେ ଉତ୍ତମଙ୍କ ଅବସ୍ଥା ନେଇ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ତାଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ତ୍ୟୋଦୟ ଇଏରେ ସାମିଲ କରିବା ପାଇଁ ଏଗେନ୍ ରିପୋର୍ଟ କରିଦେଇଛି ଏବଂ ସେଥିରେ ବି ଟ୍ୟାଗ୍ ହେବା ପାଇଁ ଅର୍ଡ଼ର ହେଇଯାଇଛି। ସ୍ପଟକୁ ବି ଭିଜିଟ୍ କରିବେ ଏବଂ ଆମର ଯିଏ ଡିଲର ଅଛନ୍ତି ଏବଂ ପଞ୍ଚାୟତରୁ ଯେଉଁ ସାହାଯ୍ୟ ଦିଆଯିବ, ସରପଞ୍ଚଙ୍କୁ ମଧ୍ୟ କହିଛି ଯେ ଇମିଡ଼ିଏଟଲି ତାଙ୍କୁ କିଛି ଚାଉଳ ଦେବା ପାଇଁ।
ଉତ୍ତମଙ୍କ ପରିବାର ପାଇଁ ଏବେ ପ୍ରଶାସନିକ ସାହାଯ୍ୟ ନିହାତି ଜରୁରୀ ହୋଇପଡ଼ିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବା ସହ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ବଦଳିବେ ବରଗଡ଼ ଧନୁଯାତ୍ରାର କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଳାକାରଙ୍କୁ ମିଳିବ ସୁଯୋଗ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ଆଲୋକ ଏବଂ ଶବ୍ଦ ଏବଂ ମଞ୍ଚସଜ୍ଜାକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। 2009ରୁ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଆସୁଛନ୍ତି। ହୃଷିକେଶଙ୍କ ପୂର୍ବରୁ ଗୋପାଳ ସାହୁ 23 ବର୍ଷ କଂସ ଭୂମିକାରେ ଅଭିନୟ କରିଛନ୍ତି। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଭାରତୀୟ ସେନାର ବଢୁଛି ଦକ୍ଷତା। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାରେ ଭାରତୀୟ ସେନା ସକ୍ଷମ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ନୂତନ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛି ଭାରତ। ବାଲେଶ୍ୱର ଚାନ୍ଦିପୁରରେ ସଫଳ ଯୁଦ୍ଧାସ୍ତ୍ରର ପ୍ରଦର୍ଶନ କରିଛି ଭାରତୀୟ ସେନା।
ଇଏ ହେଉଛି ବୋଫର୍ସ କମାଣ, 135 mm, 125 mm, 155 mm ଏଭଳି କମାଣ ରହୁଛି ଭାରତୀୟ ସେନା ନିକଟରେ, ଯାହା ଶତ୍ରୁ ପକ୍ଷକୁ ଧ୍ୱଂସ ଓ ଧ୍ୱସ୍ତ ବିଧ୍ୱସ୍ତ କରିବା କ୍ଷମତା ରଖିଛି।
ବୃଦ୍ଧି ପାଉଛି ଭାରତୀୟ ସେନାର ଶକ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାକୁ ମଜବୁତ କରିଛି। ଶତ୍ରୁର ସମସ୍ତ ଉଦ୍ୟମକୁ ପଣ୍ଡ କରିବାର ସାମର୍ଥ୍ୟ ରଖିଛି ଭାରତୀୟ ସେନା। ବାଲେଶ୍ୱର ଚାନ୍ଦିପୁରରେ ସେନାର ସଫଳ ଯୁଦ୍ଧାସ୍ତ୍ରକୁ ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଅର୍ଜୁନ ଟ୍ୟାଙ୍କ, ବୋଫର୍ସ କମାଣ, 155 mm, 122 mm ଗ୍ରେଡ୍ ମଲ୍ଟିପୁଲ ଗନ୍ ଭଳି ଯୁଦ୍ଧାସ୍ତ୍ର ପ୍ରଦର୍ଶନୀରେ ସ୍ଥାନ ପାଇଛି।
ଆଜିକାଲି ଆମେ ସେ ପୁରୁଣା ସେନା ନୁହଁ, ସବୁ ପ୍ରକାର ଟେକ୍ନୋଲୋଜିରେ ବହୁତ ଆଡ଼ଭାନ୍ସ କରିଯାଇଛି। ସବୁ ପ୍ରକାର ଇକ୍ୱିପମେଣ୍ଟ ଆଉ ଅସ୍ତ୍ରଶସ୍ତ୍ର ଆମ ପାଖରେ ଅଛି, ଯାହାଦ୍ୱାରା ଭାରତ ସୈନ୍ୟ ବର୍ତ୍ତମାନ କୌଣସି ଆଡ଼ଭର୍ସରୀକି ଡରିବାର ନାହିଁ।
ରକ୍ଷା ବିଭାଗ ଅଛି, ସୁନ୍ଦର ଭାବରେ ତା କାମ କରୁଛି ଏବଂ ବହୁତ ବହୁତ ଶକ୍ତିଶାଳୀ। ନୂଆ ଟେକ୍ନୋଲୋଜି, ନୂଆ ୱେପନ୍, ନୂଆ ଆମର ଟ୍ୟାଙ୍କ, ସବୁକିଛି ନୂଆ ଟେକ୍ନୋଲୋଜି। ତ ଆମେ ସେ ଦୃଷ୍ଟିରୁ ବହୁତ ନିଶ୍ଚିତ ଯେ ଆମେ ଦେଶକୁ ସୁରକ୍ଷା ଦେଇପାରିବୁ।
ଭାରତୀୟ ସେନାରେ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ହଜାର ହଜାର କିଲୋମିଟର ଯାଏଁ ଭେଦ କରିପାରୁଥିବା ମିସାଇଲ୍ ରହିଛି। ଅଗ୍ନି, ବ୍ରହ୍ମୋସ, ନିର୍ଭୟା, ଆକାଶ ପରି ବହୁ ମିସାଇଲ୍ ସଫଳ ପରୀକ୍ଷଣ ପରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ନୂଆ ସ୍ଥାନ ସୃଷ୍ଟି କରିପାରିଛି।
जो इस समय अभी जो सामग्री है वो पूर्ण रूप से सक्षम है किसी भी तरीके की सिचुएशंस से लड़ने के लिए। बहुत अच्छा काम चल रहा है and I am very satisfied कि we are fully capable enough to deal with any situation.
हमारा ऐसा कोई प्रॉब्लम नहीं है। हमारा मिसाइल ना इतना दूर का डाक लॉन्च करने के लिए हमारा मिसाइल है, अग्नि है, पृथ्वी है, सब मिसाइल है, कोई प्रॉब्लम नहीं। हमारा देश का सुरक्षा करेक्ट वे हैंडल कर रहा है, सो हमारा देश सेफ हैंड में है।
ଦ୍ୱିତୀୟ ବିଶ୍ୱଯୁଦ୍ଧ 1971, 1965 ସହ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ବ୍ୟବହାର କରିଥିବା ଯୁଦ୍ଧାସ୍ତ୍ର ପ୍ରଦର୍ଶନ ପାଇଁ ଏକ ୱିପନ୍ ପାର୍କ ଖୋଲାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news.